ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ହୋଇଥିବା ଘଟଣାରେ ଭାରତ ପ୍ରଥମ ପ୍ରତିକ୍ରିୟା ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସେ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ମଙ୍ଗଳ ପାଇଁ ଶୁଭକାମନା ପ୍ରକାଶ କରିଛନ୍ତି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଏ ଘଟଣାକୁ ସ୍ପଷ୍ଟ ଭାବରେ ନିନ୍ଦା କରାଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ କହିଛନ୍ତି। ଗୁଳିକାଣ୍ଡ ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ପ୍ରତିକ୍ରିୟା ଜାରି କରିଛନ୍ତି। ଶନିବାର ରାତ୍ରିଭୋଜନ କାର୍ଯ୍ୟକ୍ରମ ସମୟରେ ଗୁଳି ଚାଳନା ହେବା ସମୟରେ ଆମେରିକାର ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ମଞ୍ଚ ଉପରେ ଥିଲେ। ଗୁଳିର ଶବ୍ଦରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ବିଭିନ୍ନ ଦିଗରେ ଦୌଡ଼ିବା ଆରମ୍ଭ କରିଥିଲେ। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ ଏକ ଅପଡେଟ୍ ପ୍ରଦାନ କରି କହିଛନ୍ତି ଯେ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ସେ ପରିସ୍ଥିତିର ମୁକାବିଲା ପାଇଁ ସିକ୍ରେଟ୍ ସର୍ଭିସ ଓ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକୁ ପ୍ରଶଂସା ମଧ୍ୟ କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି, ୱାଶିଂଟନ ଡିସିରେ ଗତକାଲି ଏଭଳି ଏକ ସନ୍ଧ୍ୟା ଥିଲା ଯେଉଁଥିରେ ସିକ୍ରେଟ୍ ସର୍ଭିସ ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ଏକ ଚମତ୍କାର କାମ କରିଛନ୍ତି। ତାଙ୍କ ପୋଷ୍ଟରେ ଟ୍ରମ୍ପ ଆହୁରି କହିଛନ୍ତି, ମୁଁ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ପରାମର୍ଶ ଦେଇଥିଲି, କିନ୍ତୁ ମୁଁ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବି। ତଥାପି ପରବର୍ତ୍ତୀ ଅପଡେଟ୍ରେ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ କାର୍ଯ୍ୟକ୍ରମ ତଦାରଖ କରୁଥିବା ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ନୂଆ ତାରିଖ ସ୍ଥିର କରାଯିବ। ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ମୁଁ କାର୍ଯ୍ୟକ୍ରମର ସମସ୍ତ ପ୍ରତିନିଧିଙ୍କ ସହ କଥା ହୋଇଛି ଏବଂ ଆମେ ଏହାକୁ 30 ଦିନ ମଧ୍ୟରେ ପୁନଃ ନିର୍ଦ୍ଧାରିତ କରିବୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।